ଗୋଟେ ଦିନ ଯିବା, ଗୋଟେ ଦିନ ସେକେଣ୍ଡ ଦିନକୁ ତାପରେ ଆଉ କିଛି ଠିକ୍ କରି ପଠେଇବି। ମୁଁ ବୁକିଂ କରିବି, ମାନେ ଠିକ୍ ଅଛି ତାପରେ।
ଓ ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀ, ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ଆସୁ। ଆଜି ବହୁତ ଦିନ ପରେ ଆମେ ଗୋଟେ ରାଇଡ଼ରେ ଆସିଲୁ। ଏବେ ଆମେ ଅଛୁ କେଉଁଠି ନା କେଉଁଝର ଟାଉନରେ ଅଛୁ। ଦେଖିଥିବ, କିଛି ମାସ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ତେଲକୋଇ। ସେ ଭିଡ଼ିଓରେ ଦୁଇ ଜଣ ଟ୍ରାଇବାଲ୍ସ ଭାଇ ଦେଖା ହେଇଥିଲେ, ବୀର ସିଂ ଆଉ କେଦାର ନାମକ ଦୁଇ ଭାଇ। ତ ବୀର ସିଂ ଯିଏ, ସେ ମୋତେ କହିଲେ, ଭାଇ ଆସ, କେଉଁଝର ଗୋଟେ ବଢ଼ିଆ ୱାଟରଫଲ୍ ଅଛି, ଯିବା ଆମେ ବୁଲିବା। ଲାଷ୍ଟ ଟାଇମ୍ ଯେତେବେଳେ 2022 ଲାଷ୍ଟ ଯେତେବେଳେ ମୁଁ କେଉଁଝର ରାଇଡ଼ରେ ଆସିଥିଲି, ଗୋଟେ ୱାଟରଫଲ୍ ମୁଁ ବୁଲି ପାରିନଥିଲି। ସେ ଜାଗାଟା ନାଁ ହେଉଛି ହାଣ୍ଡିଭଙ୍ଗା ୱାଟରଫଲ୍। ବଢ଼ିଆ ସୁନ୍ଦର ୱାଟରଫଲ୍ଟା। ମେନଲି ଆମକୁ ଟାଇମ୍ ହେଲାନି ସେ ୱାଟରଫଲ୍ ଯିବାର, କାହିଁକିନା ଆମେ ଖଣ୍ଡାଧାର ପଳେଇଲୁ, ତାପରେ ସମୟ ହେଲାନି ସେ ୱାଟରଫଲ୍ ଯିବାର। ତ ସେମାନେ କହିଲେ, ଭାଇ ଆସ, ତମକୁ ଆମେ ପୁରା ଲୋକାଲ ରାସ୍ତାରେ ନେଇକି ଯିବୁ, ବଢ଼ିଆ ରାସ୍ତାରେ। ଆଉ ତମେ ବି ଯଦି ଯାଉଛ, ହାଣ୍ଡିଭଙ୍ଗା ଯାଉଛ, ରାସ୍ତାଟା ବି ପୁରା ଖରାପ ଅଛି, ଆଉ ତମକୁ ମୁଁ ନେଇଯିବି ଗାଁ ଭିତରେ ନେଇକି, ବଢ଼ିଆ ରାସ୍ତା। ଆଉ ଯିବୁ, ଆଦିବାସୀ ଭାଇମାନଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିବା ଆମେ। ବହୁତ ଦିଲଦାର ଲୋକ, ମୁଁ ଜାଣିଛି ଟ୍ରାଇବାଲ୍ସ ମାନେ ଭାଇ ଦିଲଦାର ଲୋକ ପୁରା। ତାଙ୍କ ସହିତ ବି ଯିବୁ, ଟାଇମ୍ ସ୍ପେଣ୍ଡ କରିବୁ ଆଉ ଜାଗାଟା ବି ବୁଲିବୁ। ପୁଣି କଟକ ବି ଫେରିବାର ଅଛି। ଏବେ ଟାଇମ୍ କେତେଟା ନା 11ଟା ବାଜିଲାଣି। ସେଠୁ ବୁଲାବୁଲି ସାରି କଟକକୁ ଗୁଁ କିନା ଉଡ଼ିକିନା ପଳେଇବା ନା କ'ଣ ସାଙ୍ଗେ ସାଙ୍ଗେ। ତ ଭିଡ଼ିଓଟିକୁ ଏନ୍ଜୟ କର ଆଉ ଶେଷ ଯାଏଁ ଲାଗିବ। ଫାଇନାଲି ଆସିକି ଝୁମ୍ପୁରା ଟୋଲ୍ ଗେଟ୍ କତିରେ ଆସି ଆମେ ପହଞ୍ଚିଗଲେ। ଏ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ଆସୁ, ଏ ଯେଉଁ ଆଦର୍ଶ ବିଦ୍ୟାଳୟ ନା ସବୁ ମେଞ୍ଚେ ମେଞ୍ଚେ ଖୋଲୁନି କି? ହଁ, ସେଇ ଆଦର୍ଶ ବିଦ୍ୟାଳୟ ସ୍କୁଲ ପାଖରେ ତାଙ୍କ ଘର। ସେଇଠି ଯିବା, ତାଙ୍କ ଘର ପାଖରୁ ଯିବା, ମିଶିକି ଯିବା। ମୁଁ ଆସି କ'ଣ ଭାବୁଛି କହିଲୁ, ମୋ ଶ୍ୱଶୁର ଘରଟା କେଉଁଝର ହେଇଗଲେ ବଢ଼ିଆ ହୁଅନ୍ତା। ଆଉ ମୁଁ ଲାଖି ଯାଆନ୍ତି କେଉଁଝରରେ। ଏଇ ଯୋଉ ହମ୍ପସ ଗୁଡ଼ାକ ଭାରି ବିରକ୍ତି ଲାଗୁଛି। ଆକ୍ଚୁଆଲି କାଲି ଆମେ, ହଁ, କାଲି ଆମେ କାମରେ ମୟୂରଭଞ୍ଜ ଯାଇଥିଲୁ। ମୟୂରଭଞ୍ଜରୁ ଫେରୁଥିଲୁ ତ ରାତି ବହୁତ ହେଇଯାଇଥିଲା, ମାନେ ପାଖାପାଖି 8ଟା 9ଟା ଭଳିଆ ହେଇଥିଲା। ମାନେ କିଛି ଦେଖା ହିଁ ଯାଉନି। ଏଇ ଯୋଉ ବଡ଼ ବଡ଼ ହମ୍ପ ଥିଲା, ଦୁଇଟା ହମ୍ପ ଦେଖା ହେଲାନି। ଆସୁ ଆଉ ମୁଁ ଖାଲି ଉଡ଼ିଲୁ, ଖାଲି ଉଡ଼ିଲୁ, ଉଡ଼ନ୍ତା ହୁଇଲି ହେଇଗଲା। ଦିନ ବେଳା ଜଣା ପଡୁଥିବ ନା, ରାତି ବେଳା ଜଣା ପଡୁଛି। ଆଉ ଏଠି ଶଳା ହମ୍ପଟା କରୁଛନ୍ତି, ଚିହ୍ନା ମାରୁନାହାନ୍ତି। ହଁ। ଓ ଏଠି ବି ଲେଖା ହେଇଛି ହାଣ୍ଡିଭଙ୍ଗାଙ୍କୁ ରାସ୍ତା, ଏଇପଟେ ବି ଅଛି। କିନ୍ତୁ ଯେତିକି ମାନେ ମୁଁ ଶୁଣିଲି ଲୋକମାନଙ୍କ ପାଖରୁ, ଆଉ ସେ ଭାଇ ବି କହିଲେ, ଭାଇ ତମେ ଯିବ, ତମ ଗାଡ଼ି ପୁରା ଏଥିରେ ଖରାପ ହେଇଯିବ। 5-10 କିଲୋମିଟର ପୁରା ବେକାରିଆ ରାସ୍ତା, ମାନେ ଗାଡ଼ି ଗଳି ବି ପଡ଼ିବ ଏମିତି ସେ କହିଲେ। ଆଉ ଲାଷ୍ଟ ଟାଇମ୍ ପାଇଁ ମୁଁ ଯେତେବେଳେ କେଉଁଝର ଆସିଥିଲି, ଆମେ ଏଇଠି ଖାଇଥିଲୁ। ଦେଖ ଆସୁ, ଏଇ ଜାଗାରୁ ଏଇଠି ଦହିବରା କର ବଢ଼ିଆ ଲାଗେ। ଆଉ ତା ଭିତରକୁ ଆମେ ଯାଇଥିଲୁ, ମାନେ ବୋର୍ଡ଼ ଦେଖିଥିଲି, ମୁଁ ଜାଣିଗଲି ଏଇପଟେ। ତାପରେ ସେ କହିଲେ, ତମେ ଆସ, ତମକୁ ଆମ ଗାଁ ପଟ ରାସ୍ତାରେ ନେଇଯିବୁ ଆରାମସେ, ବଢ଼ିଆ ରାସ୍ତାରେ, କାହିଁ ଚକଡ଼ ଚକଡ଼ ଭିତରେ ପଶିବ, ବଢ଼ିଆ ରାସ୍ତାରେ ଆମେ ତମକୁ ନେଇଯିବୁ, ବୁଲିବାଲିକି ଆସିବ। ଯଦି ସେ ଭାଇମାନେ ନ ଆସନ୍ତି, ସାୟଦ ଆମେ ଏପଟେ ପଳେଇ ପାରିଥାନ୍ତେ, କାହିଁକିନା ଆମକୁ ରାସ୍ତା ଜଣା ନାହିଁ ଆମକୁ। ଆଉ କେତେ ବାଟ ରହିଲା? ତ ଫାଇନାଲି ଝୁମ୍ପୁରା ମାର୍କେଟ ଭିତରକୁ ଆମେ ପଶିଲୁ। ଆକ୍ଚୁଆଲି ଏଇଟା ଝୁମ୍ପୁରାଠୁ ବହୁତ ଦୂର। ଏଇଟା କ'ଣ ଜାମୁକେଳି ନା କ'ଣ ଏମିତି ଲେଖା ହେଇଛି। ଆମେ ଯେଉଁ ଜାଗାଟା ଆମେ ଯିବୁ ଝୁମ୍ପୁରାର ଖେନ୍ଦ୍ରା ସିଧା ତ। ଆଉ ସେ ଭାଇ ବି ପୁରା ଉତାବଲା ହେଇଗଲାଣି, କେତେବେଳେ ଆସିବ। ମୁଁ କହିବି, ମୁଁ ଭାଇ ଆଉ ଏତେ ବାଟ କରିକି ଆସୁଛୁ ମାନେ
ଆମ ପାଇଁ କ'ଣ ଗୋଟେ ବ୍ୟବସ୍ଥା କର।
ଦେଶୀ କୁକୁଡ଼ା।
ନାଇଁ ନା, ସେଗୁଡ଼ା ନୁହେଁ ମ।
ଆମ ମାସି।
ଗୋଟେ ବାରହା ଛୁଆ ନେଇକି ପଳା। ଆରେ ହଁ, ଆଉ ଗୋଟେ ମଜାଦାର କଥା, କାଲି ଆମେ ଯାଉଥିଲୁ ମୟୂରଭଞ୍ଜରୁ ଫେରିଲା ବେଳେ ଗୋଟେ ରୋଡ କ୍ରସ୍ ହେଲା ବେଳେ ଗୋଟେ ବାରହା ସହିତ ତାର ପାଞ୍ଚଟା ଛୁଆ ରୋଡ କ୍ରସ୍ କରୁଥିଲେ, ମୋବାଇଲ ଦେଖାଉନଥିଲେ।
ଭିଡ଼ିଓଟା ଅନ୍ ନଥିଲା ଆଉ।
ହଁ, ସେତେବେଳକୁ ଆମର ଭିଡ଼ିଓ ମାଇଣ୍ଡରେ ବି ନଥିଲା, କାରଣ କାଲି ବହୁତ ଦିନ ପରେ 400 କିଲୋମିଟର ଭଳିଆ ଗୋଟେ ଦିନରେ ଟ୍ରାଭେଲ୍ ହେଇଗଲା, ଆଉ ଅବସ୍ଥା ନଥିଲା। ଆଉ ରାସ୍ତା ବନ୍ଦ ଏପଟେ, ତାଙ୍କର ସଡ଼କ ଯୋଜନା ପାଇଁ ରାସ୍ତା ବନ୍ଦ। ଆମର ଦାବି ପୂରଣ କର, ରାସ୍ତା ଢାକ। ଏଇରେ ଏଇରେ, କ'ଣ କହୁଛୁ ଆସୁ, ଗୋଟେ ଟେକି ନେବା କି? ହଁ,
ମାଡ଼ ଖାଇବ।
ଆମ ଭାଇମାନଙ୍କୁ କହିବା ଆମ
କହିବ ଆମ ପାଇଁ ବ୍ୟବସ୍ଥା କର।
ଗୋଟେ ବ୍ୟବସ୍ଥା କର ଭାଇ, ଏତେ ବାଟ ଦୂରରୁ ଆସିଛୁ ମାନେ କିଛି ଗୋଟେ କ'ଣ ବ୍ୟବସ୍ଥା କର, ଖାସ କରି ତମକୁ ଦେଖା କରିବା ପାଇଁ କଟକରୁ ଆସିଛେ। ଦେଖିପାରୁଛନ୍ତି ପୁରା କେମିତି ଗାଁ ଏରିଆ, ଆଉ ପ୍ରାୟତଃ ହିଁ ଏଠି ଟ୍ରାଇବାଲ୍ସ। ଆଉ ଏଇଟା ବୋଧେ ସେ ସ୍କୁଲଟା, ସେ ସ୍କୁଲ କଥା ପୁରା ଲୋକେସନ୍ ଆସିକି ପହଞ୍ଚିଗଲୁ। କୁଆଡ଼େ ଗଲେ ଭାଇ ଆମର? ଫାଇନାଲି ରିଚ୍ଡ।
ଭାଇମାନଙ୍କ କତିରେ ପହଞ୍ଚିଗଲି। ଇଏ ହେଉଛନ୍ତି ଆମର ବୀରସିଂ ଭାଇ। ଭାଇ, ତମ ନାଁ? ସୁବ୍ରତ ବୀରସିଂ ଭାଇ।
ସୁବ୍ରତ ମହାନ୍ତ।
ଇଏ ଆମର ଜେଜ, ଏଇନା ଜେଜ ହେବା ଉପରେ, ମାନେ ଭାବପାରୁଥ ହାଇ ଲେଭେଲ ଟପ୍। ତ ଏବେ ଆମେ ଯିବୁ, ଏଇପଟୁ ଗୋଟେ ରାସ୍ତା ଅଛି, ତ ଗାଁ ପଟେ ନେଇକି ସେ ଆମକୁ ଯିବେ। ଏଇପଟୁ ଗଲେ 15 କିଲୋମିଟର ସାର୍। ଆଉ ସେ ଯେଉଁ ରୋଡ଼ ଦେଖାଉଥିଲୁ, ସେ ରୋଡ଼ରେ ପାଖାପାଖି 25 କିଲୋମିଟର ହେବ ସେ ରାସ୍ତା ଦେଖାଉଥିଲେ। ଆଉ ରାସ୍ତା ଏତେ ଖରାପ କି ସେ ଦେଖାଉଥିଲା ସେ 25 କିଲୋମିଟର କ୍ରସ୍ କରିବା ପାଇଁ ଲାଗିଯିବ ଘଣ୍ଟେ 15-20 ମିନିଟ୍ ଭଳିଆ ଲାଗିଯିବ।
ରାସ୍ତାଟା ପୁରା ଇଏ ହେଇଛି।
ଏଇପଟେ ଭାଇ କେତେ ସମୟ ଲାଗିବ?
ଏଥିରେ ବେଶୀ ସମୟ ଲାଗିବନି, ଅଧା ଘଣ୍ଟା ଘଣ୍ଟା ଗଲା ବେଳକୁ ପହଞ୍ଚିଯିବ।
ଅଧଘଣ୍ଟା ଭଳିଆ ଲାଗିବ। ଅଧଘଣ୍ଟା ଭିତରେ ଆମେ ପହଞ୍ଚିବୁ। ବଢ଼ିଆ ରାସ୍ତାରେ ଆମେ ଯିବା। ଚାଲ, let's ride, enjoy କରିବା।
ଚାଲ ମୁଣ୍ଡ ବସ, ଗାଡ଼ି ଚାବି।
ତା ଗାଣ୍ଡି ପଟୁ କାଟ।
ଗାଡ଼ି ଖାଇଲୁଣି।
ଏଥିରେ ପଳେଇବା ସିଧା ସିଧା, ଭଲ ପାଖରେ ହବ।
ଆଉ ଯୋଉ ତମେ ଉପର ଝରଣାଟାକୁ ଯାଇଛ ନା ଖାଲି ତଳଟାକୁ ଯାଇଛ?
କୋଉଟା?
ଯୋଉ ହାଣ୍ଡିଭଙ୍ଗାର।
ହାଣ୍ଡି ଟୋଟାଲ ବୁଲିଛୁ।
ଟୋଟାଲ ବୁଲେ କେତେ ସମୟ ଲାଗିବ?
ଲାଗିବ ତମକୁ ଯେ ସେଲ୍ଫି ନେବା ପାଇଁ ହେଲେ ଟିକେ।
ଆଚ୍ଛା ଶୁଣ, ଯୋଉ ଉପରୁ ଯୋଉ ଚଢ଼ାଟା ସହଜ ନା କଷ୍ଟ?
ସହଜ ଅଛି ନା।
ତାହେଲେ ହେଇଯିବ, କଷ୍ଟ ହେଲେ।
ହଁ, ଟିକେ ଯିବା ସବୁ ପଥର ଫଥର ଅଛି ନା।
ଆମେ ଗୋଟେ ଯାଇଥିଲୁ ବରଗଡ଼ର, ଗୋଟେ ଜାଗାରେ ଭୁଲ ରାସ୍ତାରେ ହେଇଗଲା, ମୁଁ ଲାଗି ଲାଗି ମରିଯିବି। ଆମକୁ କେତେ ରକମ ରିସ୍କ ନା, ମୋ ଅନ୍ଧାର ହେଇଗଲା, ମୁଁ ଶୋଇ ଶୋଇକା ଗଲି। ଗୋଟେ ଛୋଟିଆ ଟାଇନି ଘାଟ ଆମେ ଉଠୁଛୁ ନା।
ଛୋଟିଆ ଘାଟ।
ଇଏ ହଉଛି ଲୋକାଲ ମେନ୍ ଘାଟ।
ଘାଟ ତ ଉଠିଗଲା। ଆଉ ଏଇଠି କୋଉଠି?
ହାତୀଗୁଡ଼ି ଏରିଆରେ ଲେଖା ହେଇଥିବ ହାତୀ
ହାତୀଙ୍କ ଏରିଆ, ଆଉ ଆମେ ତାଙ୍କ ଏରିଆରେ ଆସିଛୁ। ଆଉ ଛୋଟିଆ ଘାଟ।
ଭାଇ, ହାତୀ ଭାଲୁ ଏପଟେ ମାଳ ମାଳ ଥିବ। ତମେ ବାଘ କୋଉଠି ଦେଖିଥିଲ? ସେଇ ଜଙ୍ଗଲ ନା? ଏଇ ଜଙ୍ଗଲରେ ଭାଇ ଆମର ବିଷ୍ଣୁ ଭାଇ ଆମର ବାଘ ଦେଖିଥିଲେ ଗୋଟେ କଲରା ପତ୍ର। ରିଆକ୍ସନ ଭାଇ କେମିତି ରହିଲା ଦେଖିଲା ପରେ? ଏଡେ ଏଡେ ନା?
ଶଳା, ଏତେ ହାଇଟ୍ ଥାନ୍ତି ବାଘ?
ଆଁ?
ଏଇ ଜଙ୍ଗଲଟା
ହଁ, ଏଇଟା ରାସ୍ତା ବାବଦରେ ଦେଖାଯାଉଛି ବାହାର।
କଣ ରାସ୍ତା ହେଇଥିଲା ବେ! ଏଇ ରାସ୍ତାଟା ବି ଦେଖିଲୁ, ପୁରା ନାଲି ମାଟି।
ହଁ, ସେ ରାସ୍ତା ଗୋଟେ ହମ୍ପସ ଏମିତି ହେଲା, ମାନେ ଆମ ଗାଡି ଆଉ ଉଠିଗଲା।
ଗାଡ଼ି ରହିଗଲା, ଗାଡ଼ି ଏମିତି ପେଣ୍ଡୁଲମ ଭଳିଆ ରହିଗଲା, ଏମିତି ଝୁଲୁଥିଲା ଆଗ ପଛ ଆଗ ପଛ। ସେ ଯୋଉ ଗୋଟେ ଦୋଳି ନାହିଁ, ଆଗରେ ଜଣ ବସିବ, ପଛରେ ଜଣ ବସିବ, ଏମିତି ଏମିତି ଝୁଲିବ,
ହଁ।
ଗାଡ଼ି ପୁରା ଲାଖିଗଲା ସେମିତି।
କାମର ଦୋଳି।
ନା, ଭାରି କଷ୍ଟରେ ବାହାରିଲା କିନ୍ତୁ ଜାଗା।
ଆଉ ଗୋଟେ ଗାତ ଏଡେ ଏଡେ ହେଇଛି, ଗାଡ଼ି ଗଳି ପଡ଼ିବ।
ରାସ୍ତା ଛଡ଼ ବାହାରି ଯାଇଛି।
ହଁ, ସ୍କୁଲ ବି ନାଲି ପଡ଼ିଯାଇଛି, ଆଉ ରଙ୍ଗ ଆଉ ଦେଇନାହାନ୍ତି, ସେଇ ନିଜେ ନିଜେ ତାର ହେଇଯାଇଛି।
ସେ ଅଟୋମେଟିକ୍ ନାଲି।
ଆଉ କେତେ ବାଟ ଭାଇ?
ଆଉ 2-3 କିଲୋମିଟର ହେଇଥିବ। କିନ୍ତୁ ଏତିକି ରାସ୍ତା ଯଦି ହାଇୱେ ହେଇଥାନ୍ତା, ଆମେ କେତେ ଜଲ୍ଦି କ୍ରସ୍ କରିଥାନ୍ତୁ।
କେତେ?
ତାପରେ ବି ଯୋଉ ରାସ୍ତା ଗୁଡ଼ା ଭଲ ଥିଲା, ଭାଇ ଗୁଡ଼ା ଧୀରେ ଧୀରେ ଆଉଥିଲେ ବୋଲି ଆମେ ଧୀରେ ଧୀରେ ଆଉଛୁ।
ହଁ, ଏଇଟା ସତ କଥା।
ନହେଲେ ଆମେ ଧାସ ଦେଇଥାନ୍ତୁ।
ନା, ଆମେ ତ ଉଡ଼ିଯିବା କଥା। 40-30, ଆମେ ତ ମିନିମମ୍ 50 ଚଲେଇଛୁ।
ମିନିମମ୍ 50-60, 30-35 ଭିତରେ ଆଇଛ ଟୋଟାଲ।
ରାଇଡର ସୋରୁମ୍, ଟିଭିଏସ୍ ସୋରୁମ୍, ତମେ ଗାଡ଼ିଟାକୁ ନେଇ ପୁରଉଛ କୋଉଠି? ଏ ଭଲ ହେଇଛି ଗାଡ଼ିଟାକୁ ଧୋଇନି।
ମୁଁ ତ କହିଦେଲି ନା ଧୋନି, ଧୋଇଥିଲେ ବେକାର ପୁଣି ଧୋଇ ଫୋଇ ହେଇଥାନ୍ତା ଇଏ।
କେଉଁଝର ବେଶୀ ନଥିଲା।
ଏଇ ଜାଗାଟା ହିଁ ବେଶୀ ହେଲା।
ନାଇଁ, ମନ ଅଛି ଆମେ ଯାଇଥିଲେ ଢେଙ୍କାନାଳ, ଯୋଉ ୱାଟରଫଲ୍ ଥିଲା।
ହଁ।
ଜଙ୍ଗଲ ଫଙ୍ଗଲ ମୋ ଗାଡ଼ିରେ କେମିତି ପଙ୍କ ଲାଗିଥିଲା।
ହଁ। ଏ ହେ କହନି, ଛିଟକୁଥିଲା ପୁଣି।
ପଙ୍କ ତ ଏତେ ଜୋରରେ।
କ୍ଲଚ୍ ମାରି ମାରି ହାତ ଦରଜ ହେଇଗଲାଣି, ଗ୍ଲୋଭ୍ସଟା ପିନ୍ଧି ନା ପୁଣି।
ହଁ, କିଏ ଗୋଟେ ଭଲ କଥା କିନ୍ତୁ କହିଥିଲେ, କ୍ଲଚ୍ ମାରି ମାରି ହାତ।
ତାଙ୍କ କହିବା କଥା ଗାଁକୁ ତ କେହି ଆସିବାର ନାହିଁ, ବନ୍ଦ କରିଦେଲେ କ'ଣ ଚାର୍ଜେସ୍
ହଁ, ଟୋଲଗେଟ୍।
ପଣ।
ଆସୁ ଏମ୍ଆଇରେ ତ ଭିଡ଼ିଓ ବି ଭଲ ହଉଥିଲା।
ହଁ ଯେ, ଏତେ ବି ଖାସ୍ ନାହିଁ।
ଏଇ ଆଡ଼ୁ କାଟିବୁ ନା ସେଇ ଆଡ଼ୁ କାଟିବୁ?
ଏଇଠୁ କେତେ ବାଟ ଝରଣା?
ଏଟା ଆଉ 5 କିଲୋମିଟର।
ଆହୁରି 5 କିଲୋମିଟର?
ନାଇଁ ମ, ଅଧା କିଲୋମିଟର।
5 ମିନିଟ୍।
ଏଟା ଡିଜେ ବାଜୁଛି।
ଏବେ ଗଳି ପଇଲା, ଗ୍ଲୋଭ୍ସ ଗଳି ପଇଲା। କେତେ ଟଙ୍କା?
20 ଟଙ୍କା। 2 ଟଙ୍କା ଟିକେ।
2ଟା କାଟର।
ଏ ବାହାରକୁ ବାହାରୁନି ଗ୍ଲୋଭ୍ସ ପାଇଁ।
ଇନକମ୍ ଆବୁyo ତ ହାତରମ ଯାତ୍ରା ମେନତେ କାଜିଚେ ଆବୁ ଆଣ୍ଡ ଚେନା।
ଦେଇଦେ।
ବାହାର ମେନତେ କାଜେ ନା କାଜରେ ତ।
ଏଇଠି ଥୁଅ। ଆସିଛନ୍ତି ପିକନିକ୍ ପାଇଁ ଆସିଛନ୍ତି, ପିକନିକ୍ ପାଇଁ ଆସିଛନ୍ତି। ନାଇଁ, ବସ୍ ଗୁଡ଼ା 50 ଟଙ୍କା 100 ଟଙ୍କା ହେଇଥିବ।
ଅଧିକ ଅଛି ଏଥର।
ଆରେ ଏଇଠି ଏତେ ତାମାନେ ଭିଡ଼ ଅଛି ମୁଁ ଜାଣିନଥିଲି, ମୁଁ ଭାବୁଛି ପୁରା ସୁନସାନିଆ ହେଇଥିବ।
ଆମେ ଆସିକି ହାଣ୍ଡିଭଙ୍ଗା ପାଖରେ ପହଞ୍ଚିଗଲୁ। ଆଉ ଏପଟ ମନ୍ଦିରଟା ରହିଲା, ଗାଧେଇନୁ ତ ମନ୍ଦିର ବି ଯିବୁନି। ଏଇଟା କିନ୍ତୁ ବଢ଼ିଆ ହେଇଛି ଏଇ ଜାଗାଟା। ଆସୁ, ମୁଁ ଚାଲି ପାରୁନି ଜାଣିଛୁ, ଗ୍ଲୋଭ୍ସ ଗୁଡ଼ା ଏତେ ଭର୍ତ୍ତି ହେଇକି ଅଛି।
ସାମାନ୍ୟ ଗୋଟେ ଗ୍ଲୋଭ୍ସ।
ଗୋଡ଼ରେ ଦେଖିଲି କିନ୍ତୁ ଫୁଲ୍ ହେଇକି ଅଛି ଏପଟ ପାଖ।
ଗୋଟେ ପିକନିକ୍ ଫିକନିକ୍ କଲେ ହୁଅନ୍ତା ଆଡ଼େ।
ହଁ।
ଭଲ ସ୍ପଟ୍ଟା ଅଛି ପିକନିକ୍ ଟାଇପ୍ର।
ଖଣ୍ଡାଧାର ବି ଏବେ ହଉନଥିବ କି?
ହଁ, ଖଣ୍ଡାଧାର ରହୁଥିବ ବା।
ଏପଟେ ଝରଣା ପାଣିଟା ଆସୁଛି। ୟାର ଦୁଇଟା ଫଲ୍ ଅଛି, ଗୋଟେ ଉପରେ ଗୋଟେ ତଳକୁ ଗୋଟେ। ଉପର ଫଲ୍କୁ ଭାଇ ନେଇଯିବେ।
ହଁ, ଆକ୍ଚୁଆଲି ସେଇଟା ହିଁ ସୁବିଧା।
ହେଲେ ବି ତମ ଘରଠୁ ବହୁତ ବାଟ ହେଲାଣି।
ଆରେ ଭାଇ, 15-20 କିଲୋମିଟର ଆମ ପାଇଁ ନରାଜ କ'ଣ?
ଆମ ପାଇଁ ନରାଜ।
ବେଶୀ ବାଟ ଲାଗୁଛି କାହିଁକି ରାସ୍ତା।
ରାସ୍ତାଟା ଖରାପ। ଏଇଠି ଗୋଟେ କେଭ୍ ହେଇଛି ପୁଣି ଗୁମ୍ଫା।
ତମେ ଯୋଉ ଟ୍ରକ୍ ଚଲାଅ କୋଉଠି? ଯୋଡ଼ା କରିଦେଲି।
ପୁରୀ ଯୋଉ କଣ, ଯୋଉ ଯାଜପୁର ଓ ଯୋଉ ବରମ। ଭାଇ, ଚଢ଼ିବା ପରେ ସୁବିଧା ତ, ଏମିତି ରାସ୍ତା ତ ଠିକ ଅଛି, ଚଢ଼ିଯିବା।
ଏଥିରେ ଚାଲିବା ପାଇଁ ଜାଗା ମିଳେ ନାହିଁ ମକର।
ଟିକେ ଭାଇ ଗୋଟେ ସୁଟ୍ ନେବି, ମୋର ଗୋଟେ ଫଟୋ ଉଠେଇଦବ ଏଠୁ। ଆରେ ଆସୁ, ଗୋଟେ ଫଟୋ ଉଠ। ଆଉ ଭାଇ, ତମ ପୁଅ କେବେ ବାହା ହଉଛି?
ଆଉ କେତେ ବର୍ଷ ପରେ ବାହା କରିଦବ? ଆହୁରି 15-16 ବର୍ଷ। ଆଉ ତମେ ଜଲ୍ଦି ବାହାରିଲେ, ତମେ ବା କହୁଥିଲ ବାହାଘର କରେଇଦବ ବୋଲି ତାର ଜଲ୍ଦି। ହଁ, ଏଇଟା ଠିକ। ଯାଉ ଡେଭଲପ କଲ।
ତାକୁ ଟିକେ ପଢେଇବା ଭଲ, ତାପରେ ଯାହା ଦେଖିବା।
ୱାଓ, ବହୁତ ହି ସୁନ୍ଦର ଲାଗୁଛି। ଏ ଯୋଉ ଉପରକୁ ତ ଦେଖିବା ସବୁ ଫାଷ୍ଟ ଫେସ୍ଟା ବଢିଆ ସୁନ୍ଦର ୱାଟରଫଲଟା। ଏଠି ପାଣି ଆସୁଛି। ୱାଓ, ଅତି ଭଲ।
ପୁରା ପାଖରେ ପାଖରେ ଅଛି, ବଢିଆ ବି।
କୋଉ ରାସ୍ତାଟା? ଜଲ୍ଦି ପଳେଇ ଆସିବ ହବ ତ ନା ଟାଇମ୍ ଲାଗିବ?
ଟିକେ ଡେରି ହବ ଆର
ଫିର୍ ବି କେତେ ରାସ୍ତା ଲାଗେ, କେତେ ଟାଇମ୍ ଲାଗିବ? ନା ଟାଇମ୍ କେତେ ସମୟ ଲାଗିବ? କେତେ ସମୟ ଯିବା ଆସିବାରେ କେତେ ସମୟ ହେଇଯିବ?
ବହୁତ ଲେଟ୍।
ବହୁତ ଲେଟ୍ ହବ। ହଁ, ତାହେଲେ ଥାଉ।
ବହୁତ ଲେଟ୍।
ଆମେ ଆଉ ଥରେ ଆସିବା ଭାଇ, ଆର ବର୍ଷ ମକର ବେଳକୁ ଆସିବା ଭାଇ, ପୁରା ଉପରକୁ ଯିବା।
ଉପରକୁ ଯିବା, ଉପରକୁ। ଏଇଟା ଗୋଟେ ପାହାଡ଼ ଅଛି, ସେଇ ଉପରେ ଗୋଟେ କୁଣ୍ଡ ଅଛି।
ମୁଁ ଦେଖିଥିଲି, ଜଣେ ଛାଡ଼ିଥିଲା। ତଳକୁ ଯିବା ଚାଲ। ଏ ରାସ୍ତା ନାହିଁ ବୋଧେ, ଭାଙ୍ଗି ଯାଇଛି ବ୍ରିଜଟା। ଏବେ ଆମ ରାମବାଣ ବାହାରିଲା। ମାଇଣ୍ଡ କରିବନି, କାରଣ କ୍ୟାମେରାରେ ଷ୍ଟାବିଲାଇଜେସନ୍ ବହୁତ ଟିକେ କମ୍ ଅଛି, ବହୁତ କମ୍, ପୁରା ତ କମ୍ ଅଛି।
କାଠ କଣ କଷିନା କଲା ମୋ ବେଳକୁ।
କୋଉ ପଟେ ଯିବି? ପଳେଇ ତ ଆଇଲି। ଏଇପଟେ ଚାଲ, ଏଇପଟେ ଚାଲ। ଜୋତା ଖସିବ ନା, ଆରାମସେ ଆସେ, ଗ୍ରିପ୍ ଭଲ ଅଛି। ଟିକେ ଭାଇ ଆସିଯିବ, କିଏ ଗୋଟେ ଆସିଯିବ, ଫୋନ୍ଟା ନେଇଯିବ, ଉଠି ପାରୁନି। ଦେଖିକି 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 ହେଲା। ତୁ ଉଠିଯା, ତାପରେ ମୁଁ ଉଠିଯିବି। ଆସୁ, କ୍ୟାମେରାଟା ଧରିବୁ। କେମିତି ଲାଗିଲା ଆସୁ ଜାଗାଟା? ଆର ବର୍ଷ ପ୍ଲାନିଂ କରିଥିଲେ କିନ୍ତୁ ଟାଇମ୍ ହେଲାନି।
ଉପରେ ଅଛି ସେଟା, ଏଇ ଅଛି।
ସେ ଫଲଟା ତା ଉପରେ ଥିବ ନା? ସେ ଫଲଟା ତା ଉପରେ ଥିବ।
ଉପରେ ଅଛି।
ସେଟା କେବେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଯିବା, ଉପରକୁ ଯିବା।
ସେଇଥର ଯିବା। ଭଲ।
ଏନ୍ଜୟ କର ଭାଇ, ଆମେ ଅଛୁ ତମ ଅପେକ୍ଷାରେ।
ତ ଜାଗାରୁ ବୁଲାବୁଲି ତ ସେଇ ଜାଗାଟା ସରିଗଲା। ଆଚ୍ଛା ଭାଇ, ବୀର ସିଂ ଭାଇ, ରାସ୍ତାଟା ତାର କୋଉ ପଟେ ଉପର ଫଲକୁ ଯିବା ପାଇଁ? ଆଗରେ ଅଛି ନା? ଆମେ ଆସୁ ଶିମିଳି ୱାଟରଫଲ୍ ଯାଇଥିଲୁ ପିକନିକରେ, ହେଲା ପୁରା ଚଢ଼ିଗଲୁ ପୁରା ଉପରକୁ। ହଁ, ଦେଖୁଛ ହେଇଛି ସେ ରାସ୍ତା ପଟେ ଦେଇଗଲେ ତାର ଉପରେ ଆଉ ଗୋଟେ ଫଲ୍ ପଡ଼େ, ଆଉ ସେ ଫଲ୍ଟା ବହୁତ ବଡ଼ ଫଲ୍ଟା, ଖଣ୍ଡାଧାର ଭଳିଆ ଦେଖାଯାଏ କିନ୍ତୁ ଖଣ୍ଡାଧାର ନୁହେଁ। ଖଣ୍ଡାଧାର ଫଲ୍ଟା ତ ବହୁତ ବଡ଼ ଫଲ୍ଟା। ଏମିତି ସବୁ। ଆଉ କାଲି ଆମେ ଯାଇଥିଲୁ ଶିମିଳିପାଳ, ଯେଉଁ ଆମର ଯେଉଁଟା ଏଣ୍ଟ୍ରି ହୁଏ ଶିମିଳିପାଳ ଫରେଷ୍ଟର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରୁ ତ ଦୁଇ ପଟ ରାସ୍ତା ଅଛି, ଗୋଟେ ବାରିପଦା ଆଉ ଗୋଟେ ହେଉଛି ସେଇ ଯେଉଁ ଗେଟ୍ ଗୋଟେ ମୁଁ ଯାଇଥିଲି। ଯେଉଁମାନେ ମୋର କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି ତାଙ୍କୁ ସେଇଟା ମୁଁ ଷ୍ଟାଟସ୍ ପକେଇଥିଲି, ଦେଖିଥିଲେ। ତ ସେଇପଟେ ଦୁଇଟା ରାସ୍ତା ଅଛି, ସେପଟେ ଗୋଟେ ଏଣ୍ଟ୍ରି ଆଉ ଗୋଟେ ବାରିପଦା। ପ୍ରାୟତଃ ଲୋକ କୁହନ୍ତି ବାରିପଦା ଏଣ୍ଟ୍ରିଟା ଭଲ। ଆଉ ଏଣ୍ଟ୍ରି କରିବାକୁ ହେଲେ ଆମେ ପଚାରିଲୁ, ଇଚ୍ଛା ଥିଲା ଯିବାର ହେଲେ କିନ୍ତୁ ସମୟ ହେଇସାରିଲାଣି। ସେତେବେଳେ ଆମେ ପହଞ୍ଚିଲା ବେଳକୁ ଶିମିଳିପାଳରେ 4ଟା। ସେମାନେ କହିଲେ କି ଆସିବାକୁ ପଡ଼ିବ, ଗାଡ଼ି ଏଣ୍ଟ୍ରି 6ଟାରୁ 9ଟା ଭିତରେ ଯାହା ଗାଡ଼ି ଏଣ୍ଟ୍ରି ହେବ। ତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ଯିବାକୁ ହେଲେ ଆଗତୁରା ବୁକ୍ ବି କରିବାକୁ ପଡ଼ିବ। ଆମେ ଯାଉଥିଲୁ ସେଇ ଟାଇମ୍ରେ ଗଲୁ ନା ଯେଉଁଟା ହେଉଛି ଫେରିବା ଟାଇମ୍, ତ ସେଇ ଟାଇମ୍ରେ ଆମେ ଗଲୁ। ତାପରେ ତାର ଚାର୍ଜେସ୍ ହେଉଛି ଗାଇଡ଼, ଯଦି ତମେ ତମ ଗାଡ଼ି ନେଇକି ଯାଉଛ, ଗାଡ଼ି ଗୋଟେ ଦିଆଯାଉଛି 100 ଟଙ୍କା, ଆଉ ମେମ୍ବର ପିଛା ଲେଖା 100। ଆଉ ଗାଇଡ଼ର ଗଲେ ଗାଇଡ଼ର ନେବ 400। ଗାଇଡ଼ର ତ ଯିବାକୁ ବାଧ୍ୟ, କାରଣ ଆମେ ତ ରାସ୍ତା ପଥ କିଛି ଜାଣିନଥିବୁ ନା ଜଙ୍ଗଲ ଭିତରେ, ତ ଗାଇଡ଼ର ଯାହାହେଲେ ବି ଯିବ। ଆଉ ଯଦି ତାଙ୍କ ଗାଡ଼ି ବୁକ୍ କରୁଛ 6000 ଟଙ୍କା ଗାଇଡ଼ର ତା ସହିତ, ଆଉ 12 ଜଣ ଲୋକ ବସିକି ଯିବେ। ତ ବେଟର ଅଫ୍ ହେବ କି ଯେ ତମ କତିରେ ଯଦି ଗାଡ଼ି ଅଛି ତ ତମେ ନେଇକି ଯିବ ନା କ'ଣ, SUV ନେଇଗଲେ ବେଟର ସେ ଜାଗାରେ, କାହିଁକିନା ସେମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଗୋଟେ mm କହିଲେ, ସେଇ SUV ତ ଆଉ ତ କିଛି ତ ନୁହେଁ।
ଆଉ କ'ଣ ଅଡି ନେଇକି ଯିବ?
ଅଡି ନେଇଗଲେ ଗୁଣ୍ଡ। ହଁ, ଅଡି କୁଞ୍ଜ ସାର୍ଙ୍କ ଅଡିଟା ନେଇଗଲେ ହେଇଯିବ।
ଥ୍ରୀଟା।
ହଁ, ତ ଏଠି ପିକନିକ୍ ଫିକନିକ୍ କରି ହୋ ହାଲା ପରା ଅଲଗା ପ୍ରକାର ସିନ୍। ତ ମୁଁ ବାହାରକୁ ଯିବି, ବାହାରେ ଯାଇକି ଆମେ ଦେଖା ହବା। ଆମେ ଆସିକି ପହଞ୍ଚିଗଲୁ ହାଣ୍ଡିଭଙ୍ଗାରୁ ଆସି କେନ୍ଦୁଝର ଆସି ପହଞ୍ଚିଗଲୁ। ଭାଇମାନଙ୍କୁ ବିଦାୟ ଦେଇଦେଲୁ, ଆମେ ଏପଟକୁ ପଳେଇ ଆସିଲୁ। ଲେଟ୍ ବି ହେଲାଣି, 3:30 ହେଲାଣି। ତ ଏପଟୁ ଖିଆପିଆ ସାରିକି ବାହାରକୁ ଯିବୁ। ଏଇ ଜାଗାର ବଢ଼ିଆ ମାନେ ଏଣ୍ଟ୍ରିଟା ଭଲ ଥିଲା, ତ ଆମେ ଏଇଠିକି ପଳେଇ ଆସିଲୁ। ଏ ଜାଗା ବାବଦରେ ଆମେ ଜାଣିଥିଲୁ ନା, ତ ଆନନ୍ଦପୁର ହେଇଥିଲେ ହଁ ଗୋଟେ ଗେସ୍ ଗୋଟେ ହଁ କରିଦେଇପାରିବୁ, କିନ୍ତୁ ପ୍ରପର୍ କେନ୍ଦୁଝର ଟାଉନ୍ ଭିତରେ କିଛି ବି ନଲେଜ୍ ନାହିଁ। ତ ଆମେ ଅର୍ଡ଼ର ବି ଦେଇଛୁ, ଅର୍ଡ଼ର ଆସିକି ପହଞ୍ଚିବ। ଆମ ଆଇଟମ୍
ସବୁ ତ ବଢ଼ିଆ ଦେଖାଯାଉଛି।
ପୁରା ସାଇଜ୍ କରିକି
ଗୋଟାଏ ପାମ୍ପଡ଼ କଣ ମୁଁ ଶୁଙ୍ଘିବି?
କାମକୁ ନୁହେଁ। ହଉ, କେମିତି ହେଇଛି? ଚାଲ चलिए शुरू करते हैं। ସରିଗଲା। ତ ଏ ଭିଡ଼ିଓ ପାଇଁ ଥିଲା ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା ଭୁଲିବନି। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।